ହାଏ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ଦେଉଛି। ଯଦି ଆମେ ପୁରୀ ରଥଯାତ୍ରା ଦେଖିବାକୁ ଯିବା, ଆମର ଲକ୍ଷ୍ୟସ୍ଥଳ ହେଲା ପୁରୀ, କିନ୍ତୁ that is the destination. କିନ୍ତୁ ସେଇ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଆମକୁ ବିଭିନ୍ନ ପ୍ରୋସେସରେ ଯିବାକୁ ପଡ଼ିବ। କିଏ ବସ୍ରେ ଯାଉଛି ତ କିଏ କାରରେ ଯାଉଛି, କିଏ ବାଇକରେ ଯାଉଛି ତ କିଏ ଚାଲି ଚାଲି ଯାଉଛି। କିନ୍ତୁ these are the process, various process, but the destination is one. ସେହିପରି ଭାବରେ ଯଦି ଆମେ ସିମ୍ବଲିକ ଲଜିକର କୌଣସି ପ୍ରୋବ୍ଲେମ କରିବା, ତାହେଲେ ଆମର ରେଜଲ୍ଟ ହବ ଗୋଟିଏ, କିନ୍ତୁ ତାର ଭେରିୟସ୍ ପ୍ରୋସେସେସ୍ ଅଛି। ତାହେଲେ ଦେଖିବା, ଗୋଟିଏ ପ୍ରୋବ୍ଲେମ ଆମେ ନବା, P implication Q conjunction P implication Q। ଏଇଟା ଗୋଟିଏ ପ୍ରୋବ୍ଲେମ ହେଲା। ସିମ୍ବଲିକ ଲଜିକରେ ଏଇଟା ଗୋଟେ ପ୍ରୋବ୍ଲେମ ହେଲା। ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ଆମକୁ ଭେରିୟସ୍ ପ୍ରୋସେସରେ ମଧ୍ୟ ଯାଇପାରିବା। ଗୋଟିଏ ହେଲା ଡାଇରେକ୍ଟ ମେଥଡ, ଆଉ ଗୋଟିଏ ହେଲା ଇନଡାଇରେକ୍ଟ ମେଥଡ, ଆଉ ଗୋଟିଏ ହେଲା ସିଏନ୍ଏଫ୍। ଏହିପରି ଭାବରେ ଆମେ ଯାହା ଯେଉଁ ପ୍ରୋସେସରେ ଯାଏ ନା କାହିଁକି, the result must be same. ସବୁଥର ସମାନ ରେଜଲ୍ଟ ବାହାରିବ। ଆଜ ଫର ଏକ୍ଜାମ୍ପଲ, ଆମେ ଡାଇରେକ୍ଟ ମେଥଡ ଆଗେ କରିବା। ଏଇ ଡାଇରେକ୍ଟ ମେଥଡ ଆଉ ଯୋଉଟା କି ଆମର ପୂର୍ବରୁ ମଧ୍ୟ କରାଯାଇଛି, ତାର formula of logic, symbolic logic ତା ମଧ୍ୟ ଦିଆଯାଇଛି। ସେଇ ଫର୍ମୁଲା ଗୁଡାକ ଏଥିରେ ବ୍ୟବହାର କରାଯିବ। ଡାଇରେକ୍ଟ ମେଥଡରେ ଯଦି ଏଇଟାକୁ ଆମେ କରିବା, କଣ ହବ ନା P implication Q conjunction P implication Q କଲେ, ଆମେ ଜାଣିଛେ ଏଥିରେ ଏକ ଅଛି ଯୋଡ଼ିଏ ଭାରିଏବୁଲ। ଯୋଡ଼ିଏ ଭାରିଏବୁଲ ରହିଲେ ଚାରି ଧାଡ଼ି ହବ ଏବଂ ସେ ଚାରି ଧାଡ଼ିରେ ଆମେ ତାକୁ କରିବା। କିନ୍ତୁ ତା ପୂର୍ବରୁ ଏଗୁଡାକୁ ଆମେ ନମ୍ବରିଂ କରିଦେବା। ଯେତିକିଟା ଭାରିଏବୁଲ ରହିଛି, ପି ଉପରେ 1, କ୍ୟୁ ଉପରେ 2, ଏଠି ପି ଉପରେ 3, ଏଠି କ୍ୟୁ ଉପରେ 4। ଆଗେ ଭାରିଏବୁଲ ଗୁଡାକ ନମ୍ବରିଂ କରିଦେଲେ। ତାପରେ ଆମେ କରିବା, ଦେଖିବା ଏଥିରେ ଅଛି କଣ ନା କନଷ୍ଟାଣ୍ଟ। ଏଇଟା ହେଲା ଫାର୍ଷ୍ଟ ବ୍ରାକେଟ। ଫାର୍ଷ୍ଟ ବ୍ରାକେଟର ଅଛି ଇମ୍ପ୍ଲିକେସନ, ତେଣୁ ତାକୁ ଦେଲେ 5। ତାପରେ ଅଛି କଞ୍ଜକ୍ସନ, ତାକୁ ଦେଲେ 6। ଆଉ ତାପରେ ଲାଷ୍ଟରେ ଅଛି ଇମ୍ପ୍ଲିକେସନ, ତାର ନମ୍ବର ହେଲା 7। ଏତିକି କରିଦେଲା ପରେ ଆମେ କଣ କରିବା ନା ପି ର ଭାଲ୍ୟୁ 1 1 0 0, କ୍ୟୁ ର ଭାଲ୍ୟୁ 1 0 1 0। ସେହିପରି ପି ର ଭାଲ୍ୟୁ 1 1 0 0, କ୍ୟୁ ର ଭାଲ୍ୟୁ 1 0 1 0। ଆଗେ ଭାରିଏବଲ ଗୁଡାକର ଭାଲ୍ୟୁ ବସେଇଦେଲେ। ତାପରେ କଣ କରିବା ନା 1, 2, 3, 4 ର ଭାଲ୍ୟୁ ବସିଗଲା। ତାପରେ 5 ର କାମ ହବ। 5ର ଅଛି ଇମ୍ପ୍ଲିକେସନ। ଇମ୍ପ୍ଲିକେସନରେ ଆମେ ଫର୍ମୁଲାରୁ ଜାଣିଛେ ଯେ ଯୋଉଠି ଇମ୍ପ୍ଲିକେସନ ଥିବ, ସେଠି ଆମେ ଦେଖିବା 10, 10ଟା ଶୂନ ହବ, ଆଉ ସବୁ ଗୁଡାକ 1 ହବ। ତେଣୁ 10 ହଉଛି ଏଇଟା ସେକେଣ୍ଡଟା, ତେଣୁ ଏଇଠି ହବ ଶୂନ, ଆଉ ସବୁ ଗୁଡାକ 1। ତାହେଲେ 5 ନମ୍ବର ସରିଗଲା। ତାପରେ ଆସିବା 6 ନମ୍ବରକୁ। 6 ନମ୍ବରଟା କେମିତି ବାହାରିବ ନା ଏଇ 5କୁ ନେଇକରି 3 ସହିତ ଆମେ କଞ୍ଜକ୍ସନ କରିବା ବା ଗୁଣିଦବା। ଗୁଣିଦବା, କଞ୍ଜକ୍ସନ ହେଲା ଗୁଣନ, ଆମେ ଜାଣିଛେ ଫର୍ମୁଲାରେ। ତାହେଲେ 1ରେ 1 ଗୁଣିଲେ 1, 0ରେ 1 ଗୁଣିଲେ 0, 1ରେ 0 ଗୁଣିଲେ 0, 1ରେ 0 ଗୁଣିଲେ 0। ବର୍ତ୍ତମାନ 6 ନମ୍ବର ବା କଞ୍ଜକ୍ସନର ଭାଲ୍ୟୁ ବାହାରି ପଡ଼ିଲା। ତାପରେ ଆସିବା କୋଉଠି ନା 7। 7 ନମ୍ବର ହେଲା ଇମ୍ପ୍ଲିକେସନ, ତାର ଭାଲ୍ୟୁଟା ବାହାର କରିବା। ତାର ଭାଲ୍ୟୁ ବାହାର କରିବା କେମିତି ନା 6 ଆଉ 4 କି ନେଇକିରି, ଯୋଉଟା ଲାଷ୍ଟ କରିଥିବା ସେଇଟାକୁ ଆଉ ନେକ୍ସଟ ଯୋଉଟା ଥିବ, 6 4 କି ନେଇକିରି ତାକୁ ଇମ୍ପ୍ଲିକେସନ କରିବା ଅର୍ଥ 10 ଦେଖିବା। 1 1 ଅଛି, ତେଣୁ 1 10 ଏଥିରେ ନାହିଁ। ତେଣୁ 10 ନଥିବାରୁ ସବୁ ଗୁଡାକ 1 1 ବାହାରି ପଡ଼ିଲା। ଯଦି ସବୁ ଗୁଡାକ 1 ଅର୍ଥ କଣ ନା ଟ୍ରୁ। ତେଣୁ ସବୁ ଗୁଡାକ ଟ୍ରୁ ହବାରୁ ଆକୁ କହନ୍ତି tautology. The result is tautology. ଏଟା ଡାଇରେକ୍ଟ ମେଥଡରେ ବାହାର କରିଦେଲେ। ସେହିପରି ଭାବରେ ଇନଡାଇରେକ୍ଟ ମେଥଡରେ ବାହାର କରିବା। ଡାଇରେକ୍ଟ ମେଥଡରେ ଏକ ଟୁ ସିରିଆଲି ଭାବରେ ଆମେ ଆଣିଲେ ଭାରି, କିନ୍ତୁ ଇନଡାଇରେକ୍ଟ ମେଥଡରେ କ'ଣ ହବ ନା ସେଇ ପ୍ରୋବ୍ଲେମଟାକୁ P implication Q conjunction P implication Q, ସେଇ ପ୍ରୋବ୍ଲେମଟାକୁ ଇନଡାଇରେକ୍ଟଲି କରିବା। କେମିତି ନା ଡାଇରେକ୍ଟରେ ଯାହା କରିଛେ ସେଇଟାକୁ ଆମେ ଓଲଟେଇ ଆଣିବା। ଅର୍ଥାତ୍ ଆମର ଲାଷ୍ଟ ହଉଥିଲା 7, ଏଇ 7ଟାକୁ ନେଇକିରି ଆମେ ରେଜଲ୍ଟ କରୁଥିଲେ। କିନ୍ତୁ ଏଇ 7ଟାକୁ ଆମେ ସବା ଶେଷରେ କଲେ, ଲାଷ୍ଟରେ କଲେ, କିନ୍ତୁ ସେଥିରେ ସେମିତି ନମ୍ବରିଂ କରିଦେବା, ଭାରିଏବଲ ଗୁଡାକୁ ଆଗେ ଦେଇଦେବା 1, 2, 3, 4, ତାପରେ 5, କଞ୍ଜକ୍ସନ 6, 7। ନମ୍ବରିଂ କରିସାରିଲା ପରେ ଯୋଉଟା ଲାଷ୍ଟ ହେଇଛି ଇମ୍ପ୍ଲିକେସନ, ସେଇଟାକୁ ଆମେ 0 ବୋଲି ଧରିବା। ଇନଡାଇରେକ୍ଟ କଲେ ପ୍ରଥମେ ଯୋଉଟାକୁ ଲାଷ୍ଟ ନମ୍ବର ଥିବ ସେଇଟାକୁ 0 ବୋଲି ଧରିବା। 0 ଧରି ସାରିଲା ପରେ ଆମେ ଦେଖିବା କାହାକୁ କାହାକୁ ନେଇ ଏଇ ଇମ୍ପ୍ଲିକେସନଟା ହେଇଛି। ତେବେ ଦେଖିବା କେମିତି ନା 6 ଆଉ 4 କି ନେଇକିରି ଇମ୍ପ୍ଲିକେସନଟା ବାହାରି ପଡିଛି 0। ତେଣୁ 6 ଆଉ 4 ଆମେ ଏଇ ଯୋଡ଼ାକୁ ଦେଖିଲେ କଣ କଣ ହବ ନା ଏଟା ଅଛି କଞ୍ଜକ୍ସନ, ଏଟା ଅଛି କ୍ୟୁ। କଣ କଲେ ଇମ୍ପ୍ଲିକେସନରେ 0 ବାହାରିବ ନା 10 ହେଲେ। ତା ଅର୍ଥ କଞ୍ଜକ୍ସନରେ 1 ଆଉ କ୍ୟୁଟାକୁ ଦବା 0, 10 ହେଇଗଲା। 10 ହେଲେ ଏଟା 0 ବାହାରିବ। ଏଇ ଯୋଉଟା କଲେ ଏଇଟା କହୁଛି ଷ୍ଟେପ। ତେଣୁ ଏଇଟା ଆମେ ପ୍ରଥମ ଷ୍ଟେପରେ ନେଲେ। ତେଣୁ 1 1 ଲେଖିଦେଇକିରି ଏଠି ଲେଖିଦେବା ଷ୍ଟେପ। ପ୍ରଥମ ଷ୍ଟେପରେ ଯେହେତୁ ଆମେ ଲାଷ୍ଟ ଟାକୁ ବା ଯୋଉଟାକୁ ମେନ୍ କଲମ କହନ୍ତି ତାକୁ ବାହାର କରିବାକୁ ଯାଉଛେ, ତାକୁ 0 ଧରିଛେ ଏବଂ ସେଟା 0 ହେଲା କେମିତି ନା ଆମେ ଦେଖିବା କଞ୍ଜକ୍ସନ ଆଉ ଏପଟ କ୍ୟୁଟାକୁ ନେଇ ଏଟାକୁ 0 ହେଲା। 10 ହବାରୁ ଇମ୍ପ୍ଲିକେସନଟା 0 ହେଇଗଲା। ତାପରେ ନେକ୍ସଟ ଷ୍ଟେପ କଣ? 7ର ମୂଲ୍ୟଟାକୁ ବାହାର କରି ସାରିଲେ ତାପରେ 6 କଞ୍ଜକ୍ସନ କେମିତି ହେଲା? କଞ୍ଜକ୍ସନ କାହାକୁ କାହାକୁ ନେଇକିରି ହେଇଛି ନା 5କୁ ଆଉ 3କୁ ନେଇକିରି ହେଇଛି। 5 3 କି ଗୁଣି ଦେଲେ, କଞ୍ଜକ୍ସନ ମାନେ ଗୁଣିବା, 5 3 କି ଗୁଣି ଦେଲେ 1 ହବ। ତେଣୁ ଆମେ ଜାଣିଛେ 1ରେ 1 ଗୁଣିଲେ ନିଶ୍ଚିତ ଭାବେ 1 ବାହାରିବ। ତେଣୁ 5ଟା ହବ 1 ଆଉ 3ଟା ମଧ୍ୟ ହବ 1। ଏଇଟା ହେଲା ସେକେଣ୍ଡ ଷ୍ଟେପ। ଦ୍ୱିତୀୟ ଷ୍ଟେପରେ ଆମେ ବାହାର କଲେ। ତାହେଲେ ଆମେ ଦେଖିଲେ 6ର ମୂଲ୍ୟ ବାହାର କରି ସାରିଲେ। ତାପରେ ଏଇଟା କେମିତି ବାହାରିବ? ଏଇଟା ହେଲା 5ର ମୂଲ୍ୟଟା ବାହାରିଛି, 1 ବାହାରିଛି। ତେଣୁ ଏଇଟା କାହାକୁ କାହାକୁ ନେଇକିରି ବାହାରିଛି ନା ପି ଆଉ କ୍ୟୁ କୁ ନେଇକିରି ବାହାରିଛି। ଏଠି ଆମେ ଲକ୍ଷ୍ୟ କରିବା ପି ର ମୂଲ୍ୟ ଅଲରେଡି ବାହାରି ସାରିଛି ଏବଂ କ୍ୟୁ ର ମୂଲ୍ୟ ମଧ୍ୟ ବାହାରି ସାରିଛି। ପି ର ମୂଲ୍ୟ 1 ବାହାରିଛି, କ୍ୟୁ ର ମୂଲ୍ୟ 0 ବାହାରିଛି। ଏଇଟା ହେଲା ଥାର୍ଡ ଷ୍ଟେପ। କ୍ୟୁ ର ମୂଲ୍ୟ 0 ବାହାରିଛି, ଏଇଟା ହେଲା ଥାର୍ଡ ଷ୍ଟେପ। ତେବେ ବର୍ତ୍ତମାନ ସବୁ ଷ୍ଟେପ ଗୁଡ଼ିକ ସରିଗଲା। ତେବେ ଦେଖିବା ଆମର ଯୋଉଟା ଲାଷ୍ଟରେ ବାହାରିଲା, ଲାଷ୍ଟରେ ବାହାରିଲା ଏଇଟା ପି ର ମୂଲ୍ୟ 1, କ୍ୟୁ ର ମୂଲ୍ୟ 0 ଅଛି। ତେବେ ରେଜଲ୍ଟ ହବା କଥା କଣ? 10 ହେଇଛି, 10ରେ 0 ହବା କଥା ରେଜଲ୍ଟ, କିନ୍ତୁ ରେଜଲ୍ଟ ହେଇଛି 1। ତାହେଲେ ଏଥିରୁ ଜାଣିଲେ ଯେ ଏଇଟା ହେଲା ରଙ୍ଗ। ଲାଷ୍ଟରେ ଯୋଉଟା ବାହାରିଲା ସେଇଟା ଭୁଲ ଆନ୍ସର ବାହାରିଲା। ତେଣୁ ଯଦି ଏଟା ରଙ୍ଗ ହେଲା, ଆମର ଏଟା ହବ ଟଟୋଲୋଜି। କାରଣ ଏଟାକୁ ଆମେ 0 ନେଇଛେ। 0 ନେଇଥିବା ଫଳରେ ଆମର ଆନ୍ସରଟା ଯୋଉଟା ଟଟୋଲୋଜି ହବା କଥା ସେଇଟା ବାହାରି ପଡିବ ରଙ୍ଗ। ତେଣୁ ବର୍ତ୍ତମାନ ଏଇଟା ଲକ୍ଷ୍ୟ କରିବା କଣ ନା ରଙ୍ଗ ବାହାରିଲା। ରଙ୍ଗ ବାହାରିବା ଅର୍ଥ ୟାର ଆନ୍ସର ହବ ଟଟୋଲୋଜି। ଆଉ ଯଦି ଠିକ ହେଇଥାନ୍ତା ତାର ଆନ୍ସର ହେଇଥାନ୍ତା କଣ୍ଟିନଜେଣ୍ଟ। ତାହେଲେ ଦେଖିଲେ ଆମେ ଇଏ ହେଲା ଟଟୋଲୋଜି, ଇଏ ବି ହେଲା ଟଟୋଲୋଜି। ତେଣୁ ଏହିପରି ଭାବରେ ଆମେ ମଧ୍ୟ ସିଏନଏଫ କଲେ ସେଥିରେ ମଧ୍ୟ ସେଇ ଏଇ ଫର୍ମୁଲାଟାକୁ ବା ଏଇ ପ୍ରୋବ୍ଲେମଟାକୁ କଲେ ସେଥିରେ ମଧ୍ୟ ବାହାରିବ ସେଇ ଟଟୋଲୋଜି। ତାହେଲେ ଆମେ ଜାଣିଲେ ଗୋଟିଏ ପ୍ରୋବ୍ଲେମ ତାକୁ ଭେରିୟସ୍ ମେଥଡରେ ଆମେ ଯାଉଛେ, ତାର ରେଜଲ୍ଟ ହଉଛି ଗୋଟିଏ, that means destination is one. ତେଣୁ ଏଇଟା ହେଲା ଆମେ ଇନଡାଇରେକ୍ଟ ମେଥଡରେ କଲେ। ଆଉ ଗୋଟେ ମଧ୍ୟ ଏହିପରି ଭାବରେ ଆମେ କରିପାରିବା ଇନଡାଇରେକ୍ଟ ମେଥଡରେ ନେଗେସନ ଲଗେଇକିରି। ନେଗେସନ ଲଗେଇକିରି କେମିତି କରିବା? ଧର ପ୍ରୋବ୍ଲେମ ଦିଆହେଇଛି P implication Q conjunction negation P implication negation Q। ଏଇଟା ଆମର ପ୍ରୋବ୍ଲେମ ଦିଆହେଇଛି। ତାହେଲେ ଏଇ ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରିବା କେମିତି? ଡାଇରେକ୍ଟ ମେଥଡରେ ପ୍ରଥମେ କରିବା। ଆମେ ଜାଣିଛେ ସବୁ ଭାରିଏବଲ ଗୁଡାକୁ ନମ୍ବରିଂ କରିଦେବା ଗଲା। କିନ୍ତୁ ଭାରିଏବଲ ନମ୍ବରିଂ କଲା ପରେ ପରେ ତାପରେ ନେଗେସନକୁ ମଧ୍ୟ ନମ୍ବରିଂ କରାଯାଏ। ନେଗେସନକୁ ତାପରେ ନମ୍ବରିଂ କରିବ। ନେଗେସନ କ୍ୟୁ ଅଛି, ନେଗେସନ ପି ଅଛି, ତେଣୁ 5 6 ନମ୍ବର ଗଲା। ତାପରେ ଦେଖିବା ନେଗେସନ କାମ ସରିଗଲା। ତାପରେ ଆମେ ଆସିବା କନଷ୍ଟାଣ୍ଟ ଉପରକୁ। କନଷ୍ଟାଣ୍ଟରେ ହେଲେ ଏଇଟା ହବ 7 8 9। ବର୍ତ୍ତମାନ ଲକ୍ଷ୍ୟ କରିବା, ଲାଷ୍ଟ ନମ୍ବର ହେଲା 9। ତେଣୁ ଏଇ ଯୋଉଟା ଲାଷ୍ଟ ନମ୍ବର ହବ, ଡାଇରେକ୍ଟ ମେଥଡରେ ଯାହା ବାହାରିବ ସେଇଟାକୁ ନେଇକରି ଆମେ ରେଜଲ୍ଟ ବୋଲି କହିବା। ତେବେ ବର୍ତ୍ତମାନ ଆମେ କରିବା କେମିତି ନା ଭାଲ୍ୟୁ ବସେଇଦବା। ପି ର ହେଲା 1 1 0 0, କ୍ୟୁ ର ହେଲା 1 0 1 0, ପି ର ହେଲା 1 1 0 0, କ୍ୟୁ ର ହେଲା 1 0 1 0। ଆଗେ ବର୍ତ୍ତମାନ ଭାରିଏବଲ ଗୁଡାକର ଭାଲ୍ୟୁ ବସେଇଦେଲେ। ତାପରେ ଅଛି 1 2 3 4 ପର୍ଯ୍ୟନ୍ତ ସରିଲା। 5ର ମୂଲ୍ୟ ନେଗେସନ ପି ଅଛି, ତେଣୁ ପି ର ମୂଲ୍ୟ ଯାହା ବାହାରିଥିବ ସେଇଟା ଉଲ୍ଟି ଯିବ। 1 ଅଛି 0 ହବ, 1 ଅଛି 0, 0 ଅଛି 1, ଏ ମଧ୍ୟ 0 ଅଛି 1। ନେଗେସନ ପି ର ମୂଲ୍ୟ ବାହାରିଗଲା। ତାପରେ ନେଗେସନ କ୍ୟୁ ଅଛି। ନେଗେସନ କ୍ୟୁ ଟା କେମିତି ନା କ୍ୟୁ ର ଉଲ୍ଟା। 1 ଅଛି 0 ହେଲା, 1 ହେଲା, 0 ହେଲା, 1 ହେଲା। ଏହିପରି ଭାବରେ ଆମେ ସବୁ ବାହାର କରି ସାରିଲା ପରେ ତାପରେ କନଷ୍ଟାଣ୍ଟକୁ ଆସିବା। କନଷ୍ଟାଣ୍ଟ ହେଲା 7 ନମ୍ବର। କେମିତି ନା 10 ଥିଲେ 0 ହବ। 10 ଅଛି ଏଇଟା, ତେଣୁ 10ଟା 0 ଦେଇକିରି ଆଉ ସବୁ ଗୁଡାକ 1 ବସେଇଦବା। ଏ କାମ ସରିଗଲା। 7 ନମ୍ବର ସରିଲେ 8 ନମ୍ବରକୁ ଆସିବା। 8 ନମ୍ବର ହେଲା କଞ୍ଜକ୍ସନ। କଞ୍ଜକ୍ସନରେ କଣ କରିବା ନା ଯୋଉଟା ହେଇଛି 7, ତା ସହିତ ଏଇ ଯୋଉ ନେଗେସନଟାକୁ କାମ କରିବା। ପିଟା ଆଉ କାମ କରିବ ନାହିଁ, ତାର ନେଗେସନଟା କାମ କରିବ। ତାହାର ଏଟା ଅଛି 1। ବର୍ତ୍ତମାନ ଏଇଟାରେ ଏଇଟା ଗୁଣିଦବା। ଯେହେତୁ କଞ୍ଜକ୍ସନର ମୂଲ୍ୟ ବାହାରୁଛି, 1ରେ 0 ଗୁଣିଲେ 0, 0ରେ 0 ଗୁଣିଲେ 0, 1ରେ 1 ଗୁଣିଲେ 1, 1ରେ 1 ଗୁଣିଲେ 1। ବର୍ତ୍ତମାନ କଞ୍ଜକ୍ସନର ମୂଲ୍ୟ ବାହାରି ପଡ଼ିଲା। କଞ୍ଜକ୍ସନଟା ହଉଛି 8 ନମ୍ବର। ତାପରେ ଯିବା ଆମେ 9 ନମ୍ବରକୁ। 9 ନମ୍ବର କେମିତି ନା ଯୋଉଟା କଞ୍ଜକ୍ସନ ବାହାରିଛି, ଶେଷରେ ବାହାରିଛି ଏଇଟା, ୟାର କାହା ସହିତ ନା ନେଗେସନ ସହିତ କଣ ହବ? ଇମ୍ପ୍ଲିକେସନ। ଇମ୍ପ୍ଲିକେସନ କଲେ ଆମେ 10ରେ 0। ତେଣୁ ଦେଖିବା 10 କୋଉଟା ଅଛି। ଏଟା ଅଛି 0, ଏଟା ଅଛି 0, 10 ହଉନି। ତେଣୁ ଏଟା 1, ଏଟା ମଧ୍ୟ 1, ଏଟା 1 ଅଛି, ଏଟା 0 ଅଛି। ତେଣୁ ଏଇଠି 10ଟା ହେଲା, ତେଣୁ ଏଇଠି ଦେବା 0। ଏଠି ଅଛି 1, ଏଠି ମଧ୍ୟ 1, ତେଣୁ 1, ଏଟା ହବ 1। ଏଇଟା ହେଲା ଆମର ରେଜଲ୍ଟ। ରେଜଲ୍ଟ ହେଲା 1 1 0 1। ଏଟା ମିଶ୍ରଣ ଆସିଗଲା, କାରଣ ଟ୍ରୁ ଫଲ୍ସର ମିଶାମିଶି ବାହାରିଲା। So it is contingent.
It is contingent. ଏଟା ଡାଇରେକ୍ଟ ମେଥଡରେ ବାହାରିଲା। ଇନଡାଇରେକ୍ଟ ମେଥଡରେ ମଧ୍ୟ ବାହାର କରିବା। P implication Q conjunction negation P implication negation Q। ଆମେ ମଧ୍ୟ ସେମିତି ଏକ ନମ୍ବର ଦେଇଦେବା, 1, 2। ଭାରିଏବଲ ଗୁଡାକ ସବୁ 1, 2, 3, 4 ଦେଇଦେଲେ। ତାପରେ ନେଗେସନ ଗୁଡାକୁ ଦବା 5, 6। ତାପରେ କନଷ୍ଟାଣ୍ଟ ଗୁଡାକୁ ନମ୍ବର ଦବା 7, 8, 9। ନମ୍ବର ଦେଇ ସାରିଲା ପରେ ଆମେ ଇନଡାଇରେକ୍ଟ ମେଥଡରେ କଣ କରିବା ନା, ଯୋଉଟା ହେଲା ମେନ୍ କଲମ ବା ଲାଷ୍ଟ ନମ୍ବର, ସେଇଟାକୁ ଆମେ ଜିରୋ ଧରିବା। ଏଇଟାକୁ ଆମେ ଜିରୋ ଧରିଲେ। ତାପରେ ଏଇ ଜିରୋଟା କାହାକୁ କାହାକୁ ନେଇକିରି ବାହାରିଛି, ସେଇଟାକୁ ଆମେ ଲକ୍ଷ୍ୟ କରିବା। କାରଣ ଏଇଟା ଜିରୋ ହେଇଛି ଅର୍ଥ ଇଏ ନିଶ୍ଚୟ 8କୁ ଆଉ 6କୁ ନିଆଯାଇଛି। 8 ହେଲା କଞ୍ଜକ୍ସନ, କଞ୍ଜକ୍ସନ ଆଉ ଏଇ ନେଗେସନକୁ ନେଇକିରି। ତେଣୁ କଞ୍ଜକ୍ସନଟା ବାହାରିଲା 1, ନେଗେସନଟା ବାହାରିଲା 0। 10 ହେଲେ ହବ 0। ତେଣୁ ଏଇଟା ହେଲା ଫାର୍ଷ୍ଟ ଷ୍ଟେପ। ଏଠି ଷ୍ଟେପ ଲେଖିଦବା। ତାପରେ କଣ କରିବା? କଞ୍ଜକ୍ସନଟା 8ଟା କାହାକୁ ନେଇକିରି ବାହାରିଛି ନା 7କୁ ଆଉ 5କୁ ନେଇକିରି ବାହାରିଛି। ତେଣୁ ଏଇଟା 7ଟା ହବ 1। ଏଟା ଯେହେତୁ କଞ୍ଜକ୍ସନ ଗୁଣନ, ତେଣୁ 1ରେ 1 ଗୁଣିଲେ ହିଁ ହବ 1। ଏଟା ମଧ୍ୟ ହବ 1। ଏଇଟା ହେଲା ସେକେଣ୍ଡ ଷ୍ଟେପ। ତାପରେ ଦେଖିବା, ନେଗେସନ ଗୁଡାକ ବାହାରି ପଡିବ। ବର୍ତ୍ତମାନ ଦେଖିଲେ ଯେ ନେଗେସନ କ୍ୟୁ ଟା ହେଇଛି ଜିରୋ, ତାହେଲେ କ୍ୟୁ ଟା କଣ ହବ? ୱାନ୍ ନିଶ୍ଚୟ ହବ। ନେଗେସନଟା ଯଦି ଜିରୋ ହେଲା, ତାର ଆଫର୍ମେସନଟା ହବ ୱାନ୍। ଏଠି ମଧ୍ୟ ନେଗେସନଟା ହେଇଛି ୱାନ୍, ତେଣୁ ଏଟା ହେଇଯିବ ଜିରୋ, ପିଟା ହେଇଯିବ ଜିରୋ। ତାହେଲେ ପି ର ମୂଲ୍ୟ ଆଉ କ୍ୟୁ ର ମୂଲ୍ୟ ବାହାରି ପଡିଲାଣି। ତେଣୁ ପି ର ମୂଲ୍ୟ, କ୍ୟୁ ର ମୂଲ୍ୟ ଆମେ ବସେଇଦବା। ପି ର ମୂଲ୍ୟ ବାହାରିଛି ଜିରୋ, କ୍ୟୁ ର ମୂଲ୍ୟ ବାହାରିଛି ୱାନ୍। ତେଣୁ ଆମର ଯେହେତୁ ସରିଗଲା, ଏଟା ହେଲା ଥାର୍ଡ ଷ୍ଟେପ। ଥାର୍ଡ ଷ୍ଟେପଟାକୁ ଆମେ ଲକ୍ଷ୍ୟ କରିବା। କଣ ଲକ୍ଷ୍ୟ କରିବା ନା, ପି ର ମୂଲ୍ୟ ଯଦି ଜିରୋ ହବ, କ୍ୟୁ ର ମୂଲ୍ୟ ୱାନ୍ ହବ, ତେବେ ଏଟା କଣ ବାହାରିବା କଥା? ଆମେ ଜାଣିଛେ କେବଳ 10 ହେଲେ ଜିରୋ ବାହାରିଥାନ୍ତା, କିନ୍ତୁ ଏଟା 1 ବାହାରିଛି, ଅର୍ଥ 10 ନାହିଁ। ତେଣୁ ଏଟା ଠିକ ଉତ୍ତର। ଯେହେତୁ ଏଟା ଠିକ ଉତ୍ତର ବାହାରିଲା, correct answer is correct. Answer correct ବାହାରିଲେ ତାର ଉଲ୍ଟାଟା ଆମର ବାହାରିବ ରେଜଲ୍ଟ। ତେଣୁ ଏଠି ଏଟା ହବ କଣ୍ଟିନଜେଣ୍ଟ। ୟାର ରେଜଲ୍ଟ ହେଲା କଣ୍ଟିନଜେଣ୍ଟ। ତାହେଲେ ଖାଲି ଗୋଟିଏ କଥା ମନେ ରଖିବାକୁ ପଡିବ ଯେ ଇନଡାଇରେକ୍ଟ ମେଥଡରେ ଆମେ କଲେ ଯଦି ଲାଷ୍ଟ ରେଜଲ୍ଟ ଯାହା ପାଇବା, ଯଦି ସେଟା ଠିକ ହେଇଥିବ, ତାହେଲେ ଏଟା ବାହାରିବ କଣ୍ଟିନଜେଣ୍ଟ। ଯଦି ଭୁଲ ହେଇଥିବ, ତାହେଲେ ବାହାରିବ ଟଟୋଲୋଜି। ତାହେଲେ ଆମେ ଇନଡାଇରେକ୍ଟ ମେଥଡଟାକୁ କମ୍ପ୍ଲିଟ କରିଦେଲେ। ୟା ପରବର୍ତ୍ତୀ ଭିଡ଼ିଓରେ ଆମେ କରିବା ସିଏନ୍ଏଫ୍। ହଉ ପିଲାମାନେ, ଆଜି ଏତିକି ଥାଉ। Thank you.